ଗାଲେ ଟେଷ୍ଟରେ ପୁଣି ଭୁଲ୍ କ୍ୟାଚ୍ ଛାଡ଼ି ସୋସିଆଲ ମିଡିଆରେ କେ ଏଲ ରାହୁଲ ଜୋରଦାର ଟ୍ରୋଲ୍। ତେବେ ସୂଚନା ଅନୁସାରେ, ଗାଲେ ଟେଷ୍ଟରେ କେ ଏଲ ରାହୁଲ ଭଲ ବ୍ୟାଟିଂ ତ କରୁଛନ୍ତି, ଫିଲ୍ଡିଂ ଖୁବ୍ ନିରାଶାଜନକ ଥିଲା। ଯେତେବେଳେ ସେ ଫିଲ୍ଡିଂକୁ ବାହାରିଥିଲେ, ତାଙ୍କ ଦ୍ୱାରା ଏଭଳି ଏକ ଭୁଲ ହୋଇଗଲା, ଯାହାକି ତାଙ୍କ ଭଳି ଜଣେ ସିନିୟର ଖେଳାଳିଙ୍କଠାରୁ କେହି ଆଶା କରିନଥିଲେ। କେ ଏଲ ରାହୁଲ ଶ୍ରୀଲଙ୍କାର ପ୍ରଥମ ଇନିଂସ ବେଳେ ଶ୍ରୀଲଙ୍କାର ବ୍ୟାଟର ନିରୋଶନ ଡିକୱେଲାଙ୍କ କ୍ୟାଚ୍ ଛାଡ଼ି ଦେଇଥିଲେ। କେ ଏଲ ରାହୁଲଙ୍କ ଏହି ଭୁଲ ଟିମ୍ ଇଣ୍ଡିଆ ଉପରେ ଭାରି ପଡ଼ିଥିଲା। କାରଣ ଡିକୱେଲା ଓ ସୋନାଲ ଦିନୁସା ଭଲ ବ୍ୟାଟିଂ କରିଥିଲେ। ଦୁହିଁଙ୍କ ଭଲ ପାର୍ଟନରସିପ୍ ଟିମ୍ ଇଣ୍ଡିଆ ପାଇଁ ଖୁବ୍ ଚିନ୍ତାର କାରଣ ପାଲଟିଥିଲା। କେ ଏଲ ରାହୁଲ 36 ଓଭରରେ ମାନବ ସୁତାରଙ୍କ ବଲରେ କ୍ୟାଚ୍ ଛାଡ଼ିଥିଲେ। ମାନବଙ୍କ ଚତୁର୍ଥ ବଲରେ ଡିକୱେଲା ବଲକୁ କଟ୍ କରିବାକୁ ଚେଷ୍ଟା କରିଥିଲେ। ବଲ ବ୍ୟାଟର ସାଇଡରେ ବାଜିଥିଲା ଓ ଫାଷ୍ଟ ସ୍ଲିପରେ ଥିବା କେ ଏଲ ରାହୁଲଙ୍କ ପାଖକୁ ଯାଇଥିଲା। ତେବେ ରାହୁଲ କ୍ୟାଚ୍ ମିସ୍ କରିଦେଇଥିଲେ। କ୍ୟାଚ୍ ମିସ୍ କରିବା ପରେ ମାନବ ଖୁବ୍ ନିରାଶ ଦେଖାଯାଉଥିଲେ। କାରଣ ଡିକୱେଲା ଓ ସୋନାଲ କ୍ରିଜରେ ପୂରା ଜମି ଯାଇଥିଲେ। ତାଙ୍କ ପାର୍ଟନରସିପ୍ ଟିମ୍ ଇଣ୍ଡିଆ ମୁଣ୍ଡବିନ୍ଧାର କାରଣ ପାଲଟିଥିଲା। ଯଦି ରାହୁଲ ଏହି କ୍ୟାଚ୍ ନେଇପାରିଥାନ୍ତେ, ତେବେ ଟିମ୍ ଇଣ୍ଡିଆ ଖୁବ୍ ଶୀଘ୍ର ଶ୍ରୀଲଙ୍କାକୁ ଆଉଟ୍ କରିପାରିଥାନ୍ତେ। ରାହୁଲ ବି ଜାଣିଥିଲେ କ୍ୟାଚ୍ ଛାଡ଼ିବା ବଡ଼ ସମସ୍ୟା ହୋଇଯିବ। ଏହି କାରଣରୁ ସେ ମ୍ୟାଚ୍ ପୂର୍ବରୁ ପ୍ରାକ୍ଟିସ୍ ଉପରେ ଧ୍ୟାନ ଦିଅନ୍ତି। 3 ଦିନ ପୂର୍ବେ ଗଲ୍ଲରେ ସେ ଜୋରଦାର କ୍ୟାଚିଂ ପ୍ରାକ୍ଟିସ୍ କରିଥିଲେ। କିନ୍ତୁ ମ୍ୟାଚରେ ସେ ପୁଣି ସେହି ପୁରୁଣା ଭୁଲ କରିଦେଲେ। କେ ଏଲ ରାହୁଲ କ୍ୟାଚ୍ ଛାଡ଼ିବା ଦ୍ୱାରା ପ୍ରଶଂସକ ଖୁବ୍ ନିରାଶ ହୋଇଯାଇଥିଲେ। ତାଙ୍କୁ ସୋସିଆଲ ମିଡିଆରେ ବି ଜୋରଦାର ଟ୍ରୋଲ୍ କରାଯାଉଛି।